ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ଟେଣ୍ଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଡେକୋରେସନର ଦୃଶ୍ୟ। ଇଏ ହେଉଛି କଇତକୋଲା ଧାମରାର ଦୃଶ୍ୟ। କଇତକୋଲାରେ ଦେଖନ୍ତୁ, ମା ଦୁର୍ଗାଙ୍କର ଏକ ଡେକୋରେସନ ହେଇଛି, ଯାହାକି ବହୁ ମନୋରମ ଦୃଶ୍ୟ। ଦୂରରୁ ଡେକୋରେସନଟେ ଦେଖିଲେ ଜଣାପଡ଼ୁନି ଯେ କେଉଁଥିରେ ତିଆରି ହେଇଛି, କିନ୍ତୁ ଦେଖନ୍ତୁ, ଏ ଟେଣ୍ଟଟି ସମ୍ପୂର୍ଣ୍ଣ ସପରେ ତିଆରି ହେଇଛି। ଆପଣମାନେ ଭାବିବେ ସମ୍ପୂର୍ଣ୍ଣ ସପରେ କ'ଣ? ହଁ ଆଜ୍ଞା, ଆମେ ଯେଉଁ ବିଛେଇକିରି ଶୋଉଛନ୍ତି ଯେଉଁ ସପ, ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହାର କରୁଛନ୍ତି ସପ, ସେ ସପରେ ହିଁ ଏ ଟେଣ୍ଟ ତିଆରି ହେଇଛି। ତଳୁ ଉପର ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଡେକୋରେସନଟି ସପରେ। ଗତ ଥର ବିଶ୍ୱକର୍ମା ପୂଜାରେ ଆପଣଙ୍କୁ ଦେଖିଥିଲି ଯେ ବାଉଁଶରେ, ସମ୍ପୂର୍ଣ୍ଣ ବାଉଁଶରେ ତିଆରି ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ ସମ୍ପୂର୍ଣ୍ଣ ସପରେ ତିଆରି ହେଉଛି ଏ ଡେକୋରେସନ। ସପ ଉପରେ ଦେଖନ୍ତୁ, ସୋଲ ଉପରେ ଲାଗିଛି ଡିଜାଇନ। ଦେଖନ୍ତୁ, ସମ୍ପୂର୍ଣ୍ଣ ସପ ଦିଆହେଉଛି।
ও কবিতা, তুমি সে গুচ্ছাটা লিখে পালিয়েছো নিয়ে।
ଏ ଦେଖନ୍ତୁ, ପାଖରୁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସମ୍ପୂର୍ଣ୍ଣ ସପ। ସପର ଦୃଶ୍ୟ ଦେଖନ୍ତୁ, ଇଏ ବି ସପ। ତଳଠୁ ଉପର ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇଲି। ଇଏ ହେଉଛି ସପରେ ତିଆରି ହେଇଛି। ଟେଣ୍ଟଟି ବହୁ ମନୋରମ ହେଇଛି। ଭିତରେ ତ ମାଙ୍କର ପ୍ରତିମୂର୍ତ୍ତି, କିନ୍ତୁ ଭିତରେ ତ ମାଙ୍କର ଏପର୍ଯ୍ୟନ୍ତ ପୂଜା ପାଇନାହାନ୍ତି ମା, ତେଣୁ ଭିତରକୁ ଯିବା ଠିକ୍ ନୁହଁ। ତେଣୁ ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇଲି, ଏ ଟେଣ୍ଟର ଦୃଶ୍ୟ। ଟେଣ୍ଟଟି ଦେଖନ୍ତୁ ସମ୍ପୂର୍ଣ୍ଣ ସପରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସମ୍ପୂର୍ଣ୍ଣ ସପ ଉପରେ ସୋଲର ଡିଜାଇନ୍। ବର୍ତ୍ତମାନ କେଉଁଥିରେ ଯେ କେଉଁଥିରେ ସେମାନେ ସବୁ ତିଆରି କରୁଛନ୍ତି ମିସ୍ତ୍ରୀ ସବୁ, ଦେଖିଲେ ଭାବି ହେଉନି ଏସବୁ ଜିନିଷ, ବିଶ୍ୱାସ ବି କରି ହେଉନି ଯେ ଏଇସବୁ ଜିନିଷ ଦୂରରୁ ଦେଖିଲେ ଲାଗୁନି ସପରେ, କିନ୍ତୁ ସମ୍ପୂର୍ଣ୍ଣ ସପରେ। ଆପଣ କ୍ଲିଅର ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସପରେ ତିଆରି ହେଇଛି ଏ ଟେଣ୍ଟ। ଜୁମ୍ କରିକି ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସମ୍ପୂର୍ଣ୍ଣ ସପ, ଇଏ ସପର କାଠି ସବୁ ଏପର୍ଯ୍ୟନ୍ତ ତିଆରି ବି ଚାଲିଛି। ଯେଉଁମାନେ କହିଥିଲେ ଏ ବର୍ଷ ଠାକୁର ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଦେଖିପାରିବେ। ବହୁତ ସୁନ୍ଦର ବି ଠାକୁର ହେଇଛନ୍ତି, ପାଗ ବି ଅନୁକୂଳ ଅଛି। କଇତକୋଲା ଆସି ଏ ବର୍ଷ ଆସନ୍ତାକାଲି ଠାରୁ ଠାକୁର ଦେଖିପାରିବେ। ଜୟ ଜଗନ୍ନାଥ।